ସାଗର ଏଠିକାର। ୱାଓ, ଜବରଦସ୍ତ! Wow, solid. ଦେଖନ୍ତୁ ଦୋସ୍ତ, ଇଏ ହେଉଛି ଗୋଆର ଦୁଧସାଗର। ବର୍ତ୍ତମାନ ମୁଁ ଚାଲିଲି ଘରକୁ। ଧୀରେ ଧୀରେ ଗାଡ଼ି ଚାଲିଛି। ଦେଖନ୍ତୁ ଏ ଗୋଆର ଭ୍ୟୁ ସାଇଟ୍। ବର୍ତ୍ତମାନ ଆମ ବସ୍ ଏଇଠି ଛିଡ଼ା ହେଇଛି। ଦେଖନ୍ତୁ, କିଛି ସମୟ ଛିଡ଼ା ହେଲା ପରେ ପୁଣି ସେ ଯିବ ଆଗକୁ, ଗୋଟେ ମାର୍କେଟ ଯିବ। ମାର୍କେଟରେ ପୁଣି ବସ୍ ଆମକୁ ଚେଞ୍ଜ କରିବାର ଅଛି। ଏ ଦେଖନ୍ତୁ, ଛିଡ଼ା ହେଇଛି ବର୍ତ୍ତମାନ। ଫାଇନାଲି ଆମେ ବସ୍ ଷ୍ଟପ୍ ପାଖାପାଖି ପହଞ୍ଚି ଗଲୁଣି। ପୁଣି ଆଗକୁ ଗଲେ ପୁଣି ନେକ୍ସଟ ବସ୍ ଧରିବା ପାଇଁ ପଡ଼ିବ। ସନ୍ଧ୍ୟା ହେଇ ଆସିଲାଣି ଆଉ ବର୍ଷା ବି କେତେ ଜୋରେ ଉଠିଲାଣି ଦେଖନ୍ତୁ। ଆଉ ଅଳ୍ପ ସମୟ ପରେ ବସ୍ ଷ୍ଟପ୍ ଆସିଯିବ। ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ମାର୍କେଟ ପାଖରେ କେତେ ସୁନ୍ଦର ମନ୍ଦିରଟେ ଦେଖନ୍ତୁ। ଏଠିକାର ବହୁତ ବଡ଼ ମାର୍କେଟ। ଗୋଟେ କପଡ଼ା ଗୁଡ଼ାକ ବହୁତ ସୁବିଧାରେ ବି ମିଳେ, ଶସ୍ତାରେ ବି ମିଳେ। ଦେଖାଉଛି ଆପଣଙ୍କୁ କେଉଁ ମାର୍କେଟଟା, ଆଗକୁ ଦେଖାଉଛି। ଫାଇନାଲି ଆସିଗଲା ଆମର ବସ୍ ଷ୍ଟପ୍। ଫାଇନାଲି ଆମେ ବସ୍ ଷ୍ଟପ୍ରେ ପହଞ୍ଚି ଯାଇଛୁ। ଏ ଦେଖନ୍ତୁ, ଏଇଟା ହେଉଛି ବସ୍ ଷ୍ଟପ୍। ଆମର ସେପଟେ ଯିବାର ଅଛି, ସେ ପଛ ସାଇଡ଼୍। ଦେଖନ୍ତୁ ସେପଟ ସାଇଡ଼୍। କିଛି ସମୟ ଅପେକ୍ଷା ପରେ ପୁଣି ବସ୍ ଆଉ ଗୋଟେ ଆମେ ଚେଞ୍ଜ କଲୁ। ପୁଣି ଯିବୁ 20-25 କିଲୋମିଟର ଡିଷ୍ଟାନ୍ସ। ପୁଣି ସେଠି ଗୋଟେ ପୁଣି ବସ୍ ଚେଞ୍ଜ କରିବୁ। ପୁଣି ସକାଳୁ ଆମର ଟ୍ରେନ୍ ଅଛି। ପୁଣି ସେଠି ଗୋଟେ ଯେଉଁ ଜାଗାକୁ ଯିବୁ, ଲାଷ୍ଟ ଷ୍ଟପେଜ୍, ସେଇଠି ଆମେ ରୁମ୍ ନେଇକି ରହିବୁ। ତାପରେ ଆମେ ଘରକୁ ଯିବୁ ସକାଳେ 6:30ଟା ସମୟରେ। ତାପରେ ଆପଣଙ୍କୁ କ'ଣ ଦେଖାଉଛି ମୁଁ ସବୁ ଦେଖାଉଛି।
ଫାଇନାଲି ଆମର ସେକେଣ୍ଡ ବସ୍ ଛାଡ଼ିଗଲା। ପୁଣି ୟା ପରେ ଥାର୍ଡ଼ ବସ୍ ଧରିବାର ଅଛି। ଆମେ ଯେଉଁ ଜାଗାରେ ଆକ୍ଚୁଆଲି ରହୁଛୁ, ସେଟା ହେଉଛି ଲାଷ୍ଟ ଗାଁ ଟାଇପ୍ର ଅଛି, ଲାଷ୍ଟ ଷ୍ଟପେଜ। ସେଥିପାଇଁ ତିନି ତିନିଟା ବସ୍ ଚେଞ୍ଜ କରି ଆସିବା ପାଇଁ ପଡ଼ୁଛି। ଦେଖାଯାଉ କ'ଣ ଆଗକୁ ହେଉଛି। ଭିଡ଼ିଓରେ ବନେଇ ରୁହନ୍ତୁ, ଆପଣଙ୍କୁ ଆଗକୁ କ'ଣ ହେଉଛି ସବୁ ଦେଖାଦେବି।
ଏଇ ଦେଖନ୍ତୁ ଫ୍ରେଣ୍ଡ, ଯିବା ରାସ୍ତାରେ କେମିତି ନଦୀଟେ, ବହୁତ ବଡ଼ ନଦୀ। ଏ ଛୋଟ ଛୋଟ ବୋଟ୍ ଚାଲିଛି ଦେଖନ୍ତୁ। ଏ ନଦୀଟା ବହୁତ ବଡ଼ ସମୁଦ୍ର ସହିତ ଯାଇକି ମିଶିଛି। ଏଇଟା ଗୋଟେ ଛୋଟ ହ୍ରଦ ଟାଇପ୍ର ଦେଖନ୍ତୁ। ଏ ଦେଖନ୍ତୁ, ଏଠି ଗୋଟେ ପାଖରେ ଚାଲିଛି ବୋଟ୍। ଏଥିରେ ଟୁରିଷ୍ଟ ବହୁତ ହୁଅନ୍ତି। ଏଥିରେ ରାତିରେ ପାର୍ଟି ଫାଟି ଚାଲେ।
ଫାଇନାଲି ଦ୍ୱିତୀୟ ନମ୍ବର ବସ୍ ଷ୍ଟପ୍ରେ ପହଞ୍ଚିଲା ପରେ ପୁଣି ଟିକେଟ୍ କାଉଣ୍ଟର ଏଇଠି ଆଗରେ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଟିକେଟ୍ କାଉଣ୍ଟର। ପୁଣି ଆଉ ଗୋଟେ ବସ୍ ଷ୍ଟପ୍କୁ ଯିବା ପାଇଁ। ସେଠିକାର ଯେଉଁ ଲାଷ୍ଟ ବସ୍ ଷ୍ଟପ୍ ମଡ଼ଗାଁव, ଯେଉଁଠି ଷ୍ଟେସନ୍ ଆମର ଆସିବ ପାଖରେ, ସେଇଥିପାଇଁ ଟିକେଟ୍ କାଟାଯିବ। ଦେଖାଯାଉ, ଆପଣଙ୍କୁ ଆଗକୁ ବନି ରୁହନ୍ତୁ, ଆପଣଙ୍କୁ ଆଗକୁ ଦେଖାଉଛି।
ଫାଇନାଲି ଲାଷ୍ଟ ବସ୍ରେ ବସିଗଲୁ। ଏବେ ତ ସନ୍ଧ୍ୟା ହେଇ ଆସିଲାଣି। ଏ ଦେଖନ୍ତୁ, ତଥାପି ସନ୍ଧ୍ୟା ହେଇନାହିଁ, ଆହୁରି 1 ଘଣ୍ଟା ବାକି ଅଛି। ବଟ୍ ଗାଁରେ ତ 1 ଘଣ୍ଟା ଆଗରୁ ସନ୍ଧ୍ୟା ହେଇଯାଏ। ଆଉ ଆମକୁ ସନ୍ଧ୍ୟା ହେବା ଆଗରୁ ଲାଷ୍ଟ ବସ୍ ଷ୍ଟପ୍ରେ ପହଞ୍ଚିବାର ଅଛି, କାହିଁକିନା ତାପରେ ସେପଟେ ଗଳି ସାଇଡ଼୍ ଅଛି, ତ ଯିବା ପାଇଁ ଟିକେ ଅନ୍ଧାରରେ ପ୍ରୋବ୍ଲେମ୍ ହେବ। ସେଇଥିପାଇଁ ରୁମ୍ରେ ସେଠି ଷ୍ଟେ କରିବାର ଅଛି। ଷ୍ଟେସନ୍ ପାଖରେ ଆମ ରୁମ୍ ଅଛି। ସକାଳୁ ଟ୍ରେନ୍ରେ ବସିଲେ ଆପଣମାନଙ୍କୁ। ଫାଇନାଲି ରୁମ୍ ପାଖରେ ପହଞ୍ଚିଲା ପରେ ଆମେ ଯାଉଛୁ ଟିକେ ମାର୍କେଟିଂ କରିବା ପାଇଁ। ଆଉ ସେପଟେ ଆସିଲା ବେଳେ ଡିନର୍ କରିକି ଆସିବୁ। ଏ ଦେଖନ୍ତୁ, ଇଏ ଜାଗା ହେଉଛି ମଡ଼ଗାଁव, ଗୋଆରେ ମଡ଼ଗାଁव ଜାଗା, ଯାହାକି ଆମର ସେପଟେ ଯେଉଁଟା ଗୋଆରେ ଭାସ୍କୋଡା ଗାମା କରିକି ଲାଷ୍ଟ ଷ୍ଟପେଜ ଅଛି ଷ୍ଟେସନର, ତ ତାର ଘଣ୍ଟେ 2 ଘଣ୍ଟା ଆଗରୁ ଗୋଟେ ବଡ଼ ଷ୍ଟେସନ ପଡ଼େ, ସେଇ ଜାଗା। ଫାଇନାଲି ପହଞ୍ଚିଗଲି ଷ୍ଟେସନ ପାଖରେ। ଇଏ ହେଉଛି ମଡ଼ଗାଁव ଷ୍ଟେସନ। ଏ ଦେଖନ୍ତୁ, ଟ୍ରେନ୍ ତ ବର୍ତ୍ତମାନ ଆସିନାହାନ୍ତି। ଟ୍ରେନ୍ ଆସିବା ପାଇଁ ପୁଣି ଅଧଘଣ୍ଟା ବାକି ଅଛି। ତାପରେ ଆମେ ଯିବା, ଦେଖିବା ଟ୍ରେନ୍ ଭିତରେ ସିଟ୍ କେତେବେଳେ କ'ଣ ମିଳୁଛି, ଟ୍ରେନ୍ କେତେବେଳେ ପହଞ୍ଚୁଛି। ଇଏ ହେଉଛି ସେକେଣ୍ଡ ପ୍ଲାଟଫର୍ମ। ଦେଖନ୍ତୁ, ଏଠିକାର ମର୍ଣ୍ଣିଂ ହେଇଗଲାନି, ବଟ୍ ଖରା ଏତେ ପର୍ଯ୍ୟନ୍ତ ବାହାରି ନାହିଁ, ପୁରା ମେଘୁଆ ମେଘୁଆ ହେଇଛି। କାଲି କଣ୍ଟିନ୍ୟୁ 2 ଦିନ ହେଲା ବର୍ଷା ହେଉଥିଲା, ସେଥିପାଇଁ ଟିକେ ଲେଟ୍ ହେଉଛି ବୋଧେ ଖରା ବାହାରିବା ପାଇଁ। ଦେଖନ୍ତୁ, ଏଇଠି ମୁଁ ଛିଡ଼ା ହେଇଛି, ପଛରେ ମୋ ଭାଇ ଗୁଡ଼ା ଭାଇ ଛିଡ଼ା ହେଇଛନ୍ତି। ଏ ଦେଖନ୍ତୁ, ସେମାନେ ସବୁ ସମସ୍ତେ ଯିବେ ସାଙ୍ଗରେ, ସେଥିପାଇଁ ଅପେକ୍ଷା କରିଛନ୍ତି ଟ୍ରେନ୍। ଦେଖନ୍ତୁ, ଭାଇ ଗୁଡ଼ାକ ଛିଡ଼ା ହେଇଛନ୍ତି ଏଠି ସବୁ। ଫାଇନାଲି ପହଞ୍ଚିଗଲା ଆମର ଟ୍ରେନ୍, ବର୍ତ୍ତମାନ ଯିବା। ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଫାଇନାଲି ପହଞ୍ଚିଗଲି ଟ୍ରେନ୍ରେ, ଆସିକି ସିଟ୍ରେ ବସିଯାଇଛି। ଏ ଆପଣଙ୍କୁ ଦେଖାଉଛି ଟ୍ରେନ୍ର ଭ୍ୟୁ ବ୍ୟାକ୍ ସାଇଡ଼୍ରେ। ଏ ଦେଖନ୍ତୁ, ଏ ମଡ଼ଗାଁव ଟୁ ବାଲେଶ୍ୱର ଯାଉଛି। ଏ ଦେଖନ୍ତୁ, ଭିତରେ ଦେଖୁଛି ଆପଣମାନଙ୍କୁ। ୟୁନିକ୍ ଜାଗା। ଏଇ ଦେଖନ୍ତୁ, ପାହାଡ଼ କାଟିକି ଭିତରେ ଦେଇକି ରାସ୍ତା, କେତେ ମସ୍ତ ଲାଗୁଛି। ପୁଣି ଆଗକୁ ଗଲେ ପୁଣି ଏମିତି 12-13ଟା ପୁଣି ଆହୁରି ପଡ଼ିବ। ଏ ଦେଖନ୍ତୁ, ପୁରା ପାହାଡ଼। ଏ ଦେଖନ୍ତୁ ଜାଗା ଦେଖ, ଦୁଧସାଗର ଏଠିକାର। ୱାଓ, ଜବରଦସ୍ତ, ୱାଓ, ସଲିଡ୍। ଦେଖନ୍ତୁ ଦୋସ୍ତ, ଏ ହେଉଛି ଗୋଆର ଦୁଧସାଗର। ଏ ଦେଖନ୍ତୁ, ସଲିଡ୍ ୟାର। ଏ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଗୋଆର ଏଇସବୁ ୟୁନିକ୍ ଜାଗା ବୁଲିବା ପାଇଁ ଯାହା ଭାଗ୍ୟରେ ଥିବ ଏମିତି ବୁଲି ପାରିବ। ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ ଏମିତି ଜାଗା ବୁଲିବା ପାଇଁ ଆସନ୍ତୁ। ପାହାଡ଼ ଏରିଆଟା କେମିତି ଲାଗୁଛି ଦେଖନ୍ତୁ। ଏ ଦେଖନ୍ତୁ, ପାହାଡ଼ ମଝିରେ ଛୋଟ ମନ୍ଦିରଟା ଆପଣମାନଙ୍କୁ ଦେଖାଯାଉଛି କି ନାହିଁ, ଜୁମ୍ କରି ଦେଖାଉଛି। ଏ ଦେଖନ୍ତୁ।
ମୋବାଇଲଟା ହାତରୁ
ସେ ରେଡ୍ କଲରରେ ମନ୍ଦିରଟା ବହୁତ ୟୁନିକ୍ ଲାଗୁଛି ୟାର। ଏମିତି ଜାଗାକୁ ଥରେ ବୁଲିବା ପାଇଁ ଆସିଲେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ ୟାର। ଦେଖନ୍ତୁ କେତେ ସଲିଡ୍ ଲାଗୁଛି। ପାହାଡ଼ ଉପରେ କ'ଣ ସେଟା ଧୂଆଁ ଟାଇପ୍ରେ ବାହାରୁଛି। ଦେଖନ୍ତୁ, କେତେ ସୁପର ଜାଗା ଦୁଧସାଗର। ଦେଖନ୍ତୁ ଦୁଧସାଗର।
ହଁ, ଆମେ তোমাকে ଭିଡ଼ିଓ ପଠେଇବା।
ସେଇଥିପାଇଁ ବହୁତ ଲୋକଙ୍କର ସ୍ୱପ୍ନ ଥାଏ ଗୋଆ ବୁଲିବା ପାଇଁ ଆସିବା ପାଇଁ। ୟାର ରିଜନ୍ ହେଉଛି ଏଇ ଜାଗା ସବୁ ଏମିତିଆ ଜାଗା ଦେଖିବା ପାଇଁ ମିଳେ, ସେଇଥିପାଇଁ। ଏ ଦେଖନ୍ତୁ, କମେଣ୍ଟ କରି କୁହନ୍ତୁ କାହାକୁ ଗୋଆ ବୁଲିବା ପାଇଁ ଭଲ ଲାଗେ।